ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଗୋଟେ ଗଢ଼ିଆ ଆଡ଼ିକି, କାହିଁକିନା ଜିଅଳ ଖୁଡ଼ ଦେବା ପାଇଁ, ଶେଉଳ ଧରିବା ପାଇଁ। ବର୍ତ୍ତମାନ ବାଡ଼ିପଟେ ସବୁଆଡ଼େ ଗଢ଼ିଆ ଦେଖିପାରୁଛି, ହାତୀରେ ଗଢ଼ିଆ, ଏଠି ଗଢ଼ିଆ, ଗଢ଼ିଆ ପୁରୁଣା ଗଢ଼ିଆ ଏଇଟା। ବର୍ତ୍ତମାନ ରତିକାନ୍ତ ଦେଉଛି।
को जरा सबर करो।
ଆଉ ଏପଟେ ଦେଖ, ସବୁ ଜିଅଳ ଜିନିଷ ଥୋପ ଗୁଡ଼ା ସବୁ ରହିଛି। ଯାଉ ସେଠି ଦେବୁ, ସେଠି ଯା। ସେପଟର ଦେଖିବା ଲାଗୁଛି କି ନାହିଁ। ଏ ତ ଜାଗାଟା ଓହୋ, ସେ ବର୍ତ୍ତମାନ ଗଢ଼ିଆ ସବୁ ଜିଅଳ ଦେଉଛି। ବର୍ତ୍ତମାନ ଦେଖିବା ଏଥର ତା ହାତରେ ଶେଉଳ ପଡ଼ୁଛି କି ନାହିଁ। ହଁ, ସେଇଠି ସେ ଶେଉଳଟା ଅଛି ନା କ'ଣ? ମାରି ହେଉଛି ନାହିଁ ବାର ବାର। ଏବେ କେଉଁଠି ଜାଣିଛୁ ବା? ହେ କୁଣର ଯେଉଁଟା, ହଁ, ସେ କୁଣର ସେଇଠୁ ଶେଉଳ ରହୁଛି, ସେ ମାରି ହେଉଛି ଖାଲି। ତୁ ଗୋଟେ କାମ କର, ପାଖରେ ଦେ, ଦୂର ଦେ ନା। ହଁ, ଏ ଯେଉଁଠି ମାରିବ ସେଇଠି ଦେ, ହବ। ଏଠି ଗୋଟେ ହଁ ଚାଲିଛି। ବର୍ତ୍ତମାନ ଥୋପ ଗୁନ୍ଥୁଛି। ବର୍ତ୍ତମାନ ସେ କୁହନ୍ତି ଜିଅଳ ଖଡ଼ା ଦେବ। ଦେଖିବା ତା ହାତରେ ଶେଉଳ ପଡ଼ୁଛି କି ନାହିଁ। ତାପରେ କେତେ ବଡ଼ ଶେଉଳ ପଡ଼ିବ ଦେଖିବା। ମାରିବ ତ ହେଉଛି ଗଡ଼ିଆଡ଼ିର। ଦେ ତୋ ଖଡ଼ା ଛୋଟ ଛୋଟ ଥୋପ ଦେ। ହୁଁ, ଛୋଟ ଛୋଟ ଅଛି ତ, ଛୋଟ ଦେ, କାରଣ ଛୋଟ ଶେଉଳ ଗୁଡ଼ା ଜଣାପଡ଼ୁଛି ନା। ଭଲ କିନ୍ତୁ ତାକୁ ନା ନା ମରିବନି। ଏଇ ଗଡ଼ିଆର ଦୁଇ ତିନି ଥର ସେ ମାରିଗଲାଣି। ଏଇ ଜାଗାରେ ଗୋଟେ ଶେଉଳ, ଦୁଇ ଚାରିଟା ଶେଉଳ ମାରିଗଲାଣି। ସେଥିପାଇଁ ସେ ଜିଅଳ ଥୋପ ଦେଲ, ବାସ୍ ଥୋପ ରେଡ଼ି।
ଠିକ ଅଛି ତ?
ହୁଁ, ପୁରା ବରାବର। ତୁ ଦେଇଛ, ତୋ ହାତରେ ପଡ଼ୁଛି ନାହିଁ ଦେଖିବା। ଦୁଇ ଥର ତ ପଡ଼ିଲାଣି। ସେଇଠି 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 ଦେ, ପାଖରେ ଦେ ପୁରା ସେଇଠି ଦେ। ସେଇଠି ମାରି ହେଉଛି ବାର ବାର। ପାଖରେ ଦେ, ଦୂରକୁ ଦେ ନା। ହଁ, ଆଉ ଗୋଟେ ଜୋର ଟିପି ଦେଖିବା ୟା ହାତରେ ପଡ଼ୁଛି କି ନାହିଁ। ଇସ୍, ଆଉ ମନ୍ତ୍ର ପାଣି ଟିକେ। ଇସ୍, ବନ୍ଧ ଦଉଛି ନା କଣ? ସାର୍ କଣ ରହିବନି। ଆଉ ଟିକେ ଠେକା ଦେଇ କର। ହଁ, ଏବେ ନଈ ଫାଷ୍ଟ ପକେଇ କରାହଉଛି, ମାନେ ମାଛ ମାନେ। ଆଉ ଗୋଟେ ଦେବୁ, ଆଉ ଗୋଟେ ଦେଇଥା। ସେ ପହଁରିବ, ପହଁରିକି ଖାଇବ। ଆଉ ଗୋଟେ ଆଉ ଗୋଟେ ଦଉଛି, ଆଉ ଦେବୁ। ତମର ସଫା ଗଡ଼ିଆ ଅଛି ନା? ଆମର ସେଠି ତାହେଲେ ଦେଖିବା, ସେଠି କେମିତି ଲାଗିବ ସେଠି। ଆମ ଗଡ଼ିଆ ଦେଖିବା। ତୋର ଏଠି ଦେଖିବା, ତାପରେ ଆମର ସେଠି ଦେବା। ଆଉ ସେଠି ଦେଖିବା କ'ଣ ପଡ଼ୁଛି। ଗଡ଼ିଆ ତ ଚାରିଆଡ଼େ ଅଛି ସବୁ। ଏଇଟା ପୁରୁଣା ଗଡ଼ିଆ ତାଙ୍କର। ପୁରା କ'ଣ ମୋ ଜୀବନର ମୁଁ ଅତି ଜୋର 2.5 କିଲୋ ସେଇଟା କୂଳରେ ଧରିଛି। ହଁ।
3.5 କିଲୋ ଉପରେ ହବ।
ହେ।
ମରିଯାଇଥିଲା କିନ୍ତୁ।
ହେ। ଜିଅଳ।
ନା, ହଁ, ମାନେ ସକାଳ ଆସିକି ଦେଖିଥିଲି ଲାଗିନଥିଲା।
ଭୋର ଟାଇମ୍ ଲାଗିଯାଉ।
ତାପରେ ନା, ଭୋରୁ ଆସି ଦେଖିନି ଲାଗିନଥିଲା। ତାପରେ 9ଟା ଖଣ୍ଡ ଆସିନି ଖଡ଼ା ପକେଇଦି। ଖଡ଼ା ପକେଇତେ ଆସିଲା ବେଳକୁ ଚାଲିଗନି, ଚାଲିଗଲା ବେଳକୁ ସେଇଠି ମାନେ ଏଇ ସାନ ଓଡ଼ିଆ ସେଇଠି ଲାଗିକି ମରିଯାଇଛି। ଦେଖିପାଇନି ବି 3.5 କିଲୋ ଓଜନ ମରି ଏଇ ମରି।
ଓହୋ, ସେ ତାହେଲେ ଲାଗି ସକାଳୁ ମରିଯାଇଛି। ଆଉ ବୟସ ଶେଉଳଟା ଧରୁଛି, ଆଉ ଏଜେଡ଼ ଶେଉଳଟା।
ଆଉ ଗୋଟେ ପଡ଼ିଥିଲା କାହାର ଜାଣିଛୁ ନା? କାନୁଆର।
ହଜା।
ସେପଟିକି ମାଇ ସେ ଉଲ୍ଟେ ତାର ବି ସେ 3 କିଲୋ ଖଣ୍ଡ।
ଶେଉଳ ଅଣ୍ଡିଆ ମାଇ କେମିତି ଚିହ୍ନି ନଉଯିବେ? ସବୁ ଜାଣିଲେଣି ଆଉ, ମାନେ ଗବେଷଣା ଡକ୍ଟର ହବ ଆଉ। ଚଲ।
ଏପଟିକି ଆସିବା କାହିଁ?
ଆଉ କାଇଁ ଆସିବା? ସେଇଠି ଧନୁ ଜ୍ୟାକେଟଟା ଆଣୁ।
ତୁ ନେଇ ମୋ ମୋବାଇଲ ତ।
ନେଇ ଆସୁଛି, ତୁ ଯା, ଚାଲ। ହଁ, ନେଇକି ଯାଉ, ଚାଲ ଚାଲ। ଆଉ ଗୋଟେ ଗଡ଼ିଆକୁ ଯିବା ବର୍ତ୍ତମାନ। ଆମ ଗଡ଼ିଆକୁ ଯିବା, ଆମ ସେପଟ ସାଇଡ଼୍ର ଗୋଟେ ଗଡ଼ିଆକୁ ଯିବାକୁ ପଡ଼ିବ। ଯାଇ ଦେଖି ସେଠି ଦେବା। ଚାଲନ୍ତୁ ଆମ ସାଇଡ଼୍। ବର୍ତ୍ତମାନ ଆମ ସାହି ଗଡ଼ିଆରେ, ମାନେ ଆମ ଏଇଟା, ହଁ, ଏଇଟା ପୁରୁଣା ଗଡ଼ିଆ, ବହୁତ ପୁରୁଣା ଗଡ଼ିଆ। ଆମର ଗଡ଼ିଆକୁ ମୁଁ ଜନ୍ମ ହେଲା କତିରୁ ମୁଁ ଦେଖିନି ଏଇଟା ବୁହା ହେଇଛି ବୋଲି। ହଁ, ତାପରେ ଏଇଠି ମୁଁ ଜିଅଳ ଦେବି ବର୍ତ୍ତମାନ। ବାଉଁଶ ପତା ରେଡ଼ି ଅଛି। ଆଉ ଜଣେ ତ ସେଠି ବସିକି ତାର ଗୁନ୍ଥିବ ଥୋପ। ଦେଖିବା ଏପଟେ ତାର ତାଙ୍କ ସେପଟରେ ପଡ଼ୁଛି ନା ଶେଉଳ ନା ଆମ ଏପଟରେ ବେଶୀ ଶେଉଳ ପଡ଼ୁଛି, ଦେଖିବା ଯାଉ କାହାର କଣ୍ଟେଷ୍ଟ ଉପରେ ଶେଉଳ ପଡ଼ୁଛି।
अभी मजा आएगा ना भिड़ो।
ଏଇଟା ବହୁତ ପୁରୁଣା ଗଡ଼ିଆ ଆମର। ଏଇଟା ଗୋଟେ ଜିଅଳ ଖଡ଼ା ଅଛି, ମୁଁ ଦେଇନାହିଁ। ଏଇଟା ବର୍ତ୍ତମାନ ପକେଇ, ବର୍ତ୍ତମାନ ବାଉଁଶ ଦେଇକି ରେଡ଼ି କରିବି। ଆଜି ଏପଟେ ତାର ଥୁପ ଗୁନ୍ଥୁଛି, ଦେଖିବା ଚାଲୁ। ବର୍ତ୍ତମାନ ମୁଁ ହିସାବରେ କାଢ଼ିମି ଏଇ ଖଡ଼ାଟା, ପୁଣି ଇଏ ଗୋଟେ ଖଡ଼ା ଆସିଛି, ସେଇଠି ଦେବା, ଦେଖିବା ନାଗୁଛି କି ନାହିଁ, ଦେଖିବା ଯାଉ। ବୁର ଗୁଡ଼ା ଗୋଡ଼େଇ ଦଉଛୁ।